ଭାପୁରରେ ଯୋଉ ଗୋଟେ କେସ୍ ହେଇଥିଲା, ସେଇ କେସ୍ ନମ୍ବର ହେଉଛି 362/26। ଆଜି ସେଇ କେସ୍କୁ ଆମେ ଇନଭେଷ୍ଟିଗେସନ କରି ସାରିଲା ପରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାର ନାଁ ହେଉଛି ସୁକୁଟା ନାୟକ, ରେସିଡେଣ୍ଟ ଅଫ ଭାପୁର। ଯୋଉ ସେକ୍ସନ ତାକୁ ଆରେଷ୍ଟ କରାହଉଛି, ସେଟା ହେଉଛି 126, 127, 76, 115, 118, 109 BNS। ଇଏ ସବୁ ସେକ୍ସନ ଲଗାଇ କରି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିଛୁ। ଭିକ୍ଟିମର ବୟାନ ପୁଲିସ ଦ୍ୱାରା ରେକର୍ଡ କରାହେଇଛି ଆଉ ବହୁତ ପ୍ରକାରର ଏଭିଡେନ୍ସ ଆମେ ପାଇଛୁ। ଆଗାମୀ ଦିନରେ ଦୁଇ ଚାରିଟା ଏଭିଡେନ୍ସ ଆହୁରି କଲେକ୍ଟ କରିବାର ଅଛି ଆଉ 60 ଦିନ ଭିତରେ ଆମକୁ ଚାର୍ଜସିଟ୍ କରିବା କଥା। ଏ କେସ୍ରେ ଆମେ ତାକୁ 60 ଦିନ ଭିତରେ ଚାର୍ଜସିଟ୍ କରିବୁ। ଯୋଉ ଦୁଷ୍କର୍ମର ଯୋଉ ଏଥିରେ ଏଲିଗେସନ ଆସିଥିଲା, ସେ ଏଲିଗେସନ ବାବଦ ଆମେ କୌଣସି ପ୍ରକାର ବି ଏଭିଡେନ୍ସ ଆମ ପାଖେ ଆସିନାହିଁ କିମ୍ବା ସେ ଭିକ୍ଟିମ ବି କିଛି ଏଥିରେ କହିନାହାନ୍ତି। ଆଗାମୀ ଦିନରେ ଯଦି ଏଭିଡେନ୍ସ ମିଳିବ, ଆମେ ନିହାତି ସେମିତି ସେକ୍ସନ ଚେଞ୍ଜ କରିକି ଆମେ ତାକୁ ଆରେଷ୍ଟ ଫରୱାର୍ଡ।
ସାର୍, କ'ଣ ୱେପନ୍ସ ଜବତ କରାଯାଇଛି?
ତାଠୁ ଗୋଟେ weapon of offence, piece of brick, ଯୋଉଟା କି ରକ୍ତ ଲାଗିଥିବା ପିସ୍ ଅଫ ବ୍ରିକ୍କୁ ତାଠୁ ସିଜ୍ କରାହେଇଛି। ଆଉ ତାକୁ ବି ଆମେ ମେଟେରିଆଲ ଅବଜେକ୍ଟ ଦେଖାଇକରି ଆମେ ତାକୁ କୋର୍ଟ ଚାଲାଣ କରିବୁ।
ସାର୍, ଏକୁଟିଆ ସୁକୁଟା ଏଥିରେ ଇନଭଲ୍ଭ ନା?
ଏବେ ଯାଏ ଯୋଉ ଇନଫର୍ମେସନ ଆମ ପାଖରେ ଅଛି, ଇନଭେଷ୍ଟିଗେସନର ପ୍ରୋଗ୍ରେସ ହେଇଛି, ସୁକୁଟା ନାୟକ ଜଣେ ହିଁ ଏଥିରେ ଇନଭଲ୍ଭ ଥିଲା।
କାରଣ କ'ଣ କିଛି ଜଣା ପଡ଼ିଲାଣି ଏପର୍ଯ୍ୟନ୍ତ?
କିଛି କିଛି ପ୍ରାଇମା ଫେସି ଇନଫର୍ମେସନ ମୋ ପାଖରେ ଅଛି, କିନ୍ତୁ ଯେହେତୁ ଇନଭେଷ୍ଟିଗେସନ ବି ଏବେ ବର୍ତ୍ତମାନ ଚାଲିଛି, ତ ସବୁ ଜିନିଷ ସାଝା କରି ହେବ ନାହିଁ। ସବୁ ଏଭିଡେନ୍ସ, ସବୁ ପ୍ରମାଣ ଆମେ କେସ୍ ରେକର୍ଡରେ ଲଗାଇକରି ଆମେ କୋର୍ଟ ଚାଲାଣ କରିଦେବୁ।